ନମସ୍କାର, ମିନିସ୍ କିଚେନରେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଗୋଟେ ପିଠାର ରେସିପି ନେଇକି ଆସିଛେ, କରଞ୍ଜି ପିଠା, ଯେନ୍ଟାକି ଗୁଜିଆ କହେସନ୍। ଇ ପିଠା ତ ବହୁତ ଟେଷ୍ଟ ଲାଗ୍ସି ଆଉ ତାକେ ଷ୍ଟୋର୍ କରିକିରି 10ରୁ 12 ଦିନ ରଖିକି ଖାଇପାରବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଇନେ ମୁଇଁ ଗୋଟେ ବଡ଼ ଥାଲି ନେଇଯାଇଛେ ଆଉ 2 କପ୍ ମୁଇଁ ଇନେ ମଇଦା ନେଇଯାଉଛେ। ଇଟା ମଇଦାରେ ହିଁ ବନବା ଏ ପିଠାଟା। ମୁଇଁ ଇ କପ୍ରେ ସବୁ ଜିନିଷ୍ ମେଜର୍ କରିକି ନେଲି। ତ ଏଇନେ ମୁଇଁ ହାଫ୍ ଚାମଚରୁ ବି କମ୍ ମୁଇଁ ଏନେ ନୁନ୍ ଦେଇ ଦଉଛେଁ ଆଉ 3 ଚାମଚ ମୁଇଁ ଏନେ ରିଫାଇନ୍ ତେଲ ଆଡ଼୍ କରିଦଉଛେଁ। ଆପଣମାନେ ଚାହିଁଲେ ଏନେ ଘି ଦେବେ, ତ ମୋତେ ଘି ପସନ୍ଦ ନି, ହେଥିର୍ଲାଗି ମୁଇଁ ରିଫାଇନ୍ ତେଲ ଆଡ଼୍ କଲି। ଆଉ ସବୁଆଡ଼େ ମଇଦାକେ ତେଲ ସାଙ୍ଗେ ଆମେ ମିକ୍ସ କରୁଛେଁ। ଏନ୍ତା ପୁରା ଖାସ୍ତା ବନବା ଯେନ୍ତା ଭଲସେ ମିକ୍ସ କର୍ମା, ଯେନ୍ତାକି ମୁଠା କରିଦେଲେ ପୁରା ମୁଠା ହେଇଯାଉଥିବା। ଦେଖୁନ୍, ଏନ୍ତା ମୁଠା ହେଲେ ପିଠାଟା ପୁରା ଖାସ୍ତା ବନବା। ତ ଚାଲୁନ୍, ଅଟା ଯେନ୍ତା ଚିଟକିସନ୍ ମଇଦାକେ ଚିଟକିମା କମ୍ କମ୍ ପାଏନ୍ ଦେଇକିରି। ବେଶୀ ପାଏନ୍ ଦେଲେ ଡୋଟା ପୁରା ପାନିଆ ହେଇଯିବା। ତ ଏନ୍ତା ଟିକେ ଟିକେ କରି ପାଏନ୍ ଦେମା, ଯେନ୍ତା ଅଟା ଚିଟକିସୁଁ, ଅଟା ଚିଟକିଲା ବେଲେ ଯେନ୍ତା ଡୋ ବନାସୁଁ ହେନ୍ତା। ତ ଏଇ ମଇଦା ଡୋଟା ଟିକେ ଆଁଟ ଟାଇଟ୍ ରହେବା, ଯେନ୍ତା ଅଟା ବି ଟିକେ ଟାଇଟ୍ ରହେବା। ତ ଏଟାକେ ଭଲସେ ଆଉଥରେ ମୁଇଁ ଚିଟକି ଦଉଛେଁ ଆଉ ତାକେ ରେଷ୍ଟ ଲାଗି 10ରୁ 15 ମିନିଟ୍ ଢାପିକିରି ମୁଇଁ ତାକେ ଛାଡ଼ି ଦଉଛେଁ। ତ ପିଠାର ଷ୍ଟଫିଂ ଲାଗି ରେଡ଼ି କର୍ମା। ଗୋଟେ ଫ୍ରାଏ ପ୍ୟାନ୍ ବସେଇଦେଲି। ଫ୍ରାଏ ପ୍ୟାନ୍ ଗରମ ହେଇସାରିଲା ବାଦ ମୁଇଁ 3 ଚାମଚ ରିଫାଇନ୍ ତେଲ ଦେଇ ଦଉଛେଁ। ତେଲ ଗରମ ହେଇସାରିଲେ ମୁଇଁ କିଛି କାଜୁକେ ଛୋଟ ଛୋଟ କାଟି ନେଇଛେ, କିଛି କିସମିସ୍ ନେଇଯାଇଛେ ଆଉ କିଛି ପିସ୍ତା ବାଦାମକେ ଛୋଟ ଛୋଟ କାଟି ଦେଇଛେ। ଆଉ ଫ୍ଲେମ୍କେ ଲୋ ଲୋ ହିଁ ରଖିଛେ ପୁରା, ଆଉ ତାକେ ଆଡ଼୍ କରିଦେଲି। ଆଉ ଟିକେ କଲର୍ ଚେଞ୍ଜ ହେବା ଯାକ ଟିକେ ଜଷ୍ଟ ଫ୍ରାଏ କର୍ମା। ତ ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାନ। ମୁଇଁ ଯେନ୍ କପ୍ରେ ମୁଇଁ ମଇଦା ନେଇଥିଲି, ସେଥି ଅଧା କପ୍ ମୁଇଁ ସୁଜି ଆଡ଼୍ କରିଦଉଛେଁ। ତ 2 କପ୍ ମଇଦାରେ ମୁଇଁ ଅଧା କପ୍ ସୁଜି ଦେଇ ଦଉଛେଁ। ଫ୍ଲେମ୍କେ ଲୋ ହିଁ ରଖିଥିବେ ଆଉ ସୁଜିକେ ଟିକେ ଫ୍ରାଏ କରିବେ, ଯେନ୍ତା ଟିକେ କଲର୍ ଚେଞ୍ଜ ହେଇଯିବା ସୁଜିର, ଲାଇଟ୍ ବ୍ରାଉନ୍ କଲର୍ ପଲେଇ ଆସ୍ବା। ତ ଦେଖୁନ୍, ଲାଇଟ୍ ବ୍ରାଉନ୍ କଲର୍ ପଲେଇ ଆସିଲାନ, ମୁଇଁ ଗୋଟେ ଜାଗାରେ କାଢ଼ି ନେଲି। ଆଉ ସେଇ ଫ୍ରାଏ ପ୍ୟାନ୍ରେ ମୁଇଁ ଗୋଟେ କପ୍ ମୁଇଁ ହେନ୍ ନଡ଼ିଆକେ ଗ୍ରାଇଣ୍ଡିଙ୍ଗ କରିକିରି ନେଇଗଲି ଆଉ ଟିକେ ଚଲେଇ ଦଉଛେଁ। ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ ଏଖେନ୍ ରଖ୍ବି। ଆଉ ଟିକେ ନଡ଼ିଆର ପାଏନ୍ ଶୁଖି ଆସିଲାନ। ତ ଦେଖୁନ୍, କଲର୍ ବି ଚେଞ୍ଜ ହେଇଗଲାନ। ଆଉ ଏଥି ମୁଇଁ ଅଧା କପ୍ ମୁଇଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଚିନିକେ ମୁଇଁ ଆଡ଼୍ କରିଦଉଛେଁ। ଆପଣମାନେ ଚାହିଁଲେ ହେନ୍ତା ଚିନି ଦେବେ, ତ ମୁଇଁ ଗ୍ରାଇଣ୍ଡ କରିକିନି ଆଡ଼୍ କରଲି। ତ ଚିନି ଆଉ ମୁଇଁ ନଡ଼ିଆକେ ଭଲସେ ମୁଇଁ ଫ୍ରାଏ କରୁଛେଁ, ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ ରଖିଛେଁ। ତାରପରେ ଯେନ୍ ସୁଜି ଡ୍ରାଏ ନଟ୍ସ ଗୁଡ଼ାକେ ମୁଇଁ ଯେନ୍ ଫ୍ରାଏ କରି ରଖିଥିଲି, ତାକେ ଆଡ଼୍ କଲି ନଡ଼ିଆ ସାଙ୍ଗେ ଆଉ ଭଲସେ 2ରୁ 3 ମିନିଟ୍ ମୁଇଁ ମିକ୍ସ କରିଦଉଛେଁ। ଆଉ ଟିକେ ଭାଜିଦେଲେ ଆଉ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଯିବା। ତ ଦେଖୁନ୍, ପୁରା ବ୍ରାଉନ୍ କଲର୍ ହେଇଗଲାନ, ମୁଇଁ ଗୋଟେ ଜାଗାରେ କାଢ଼ି ନଉଛେଁ। ଆଉ ତ ଯେନ୍ ମୁଇଁ 15 ମିନିଟ୍ ଯେନ୍ ରେଷ୍ଟରେ ଛାଡ଼ିଥିଲି ଡୋଟା, ମୁଇଁ ତାକେ ଭଲସେ ଆଉ ଟିକେ ଚିଟକି ଦଉଛେଁ। ଆଉ ଲେମ୍ବୁ ସାଇଜ୍ର ଏନ୍ତା ଗୋଲ ଗୋଲ କରିକିରି ଗୁଲା ବନେଇ ଦଉଛେଁ ସବୁଟାକେ। ଲେମ୍ବୁ ସାଇଜ୍ର ବନାବେ, ନାହେଲେ ଆଉ ଟିକେ ବଡ଼ ବନାଲେ ପିଠାଟା କ୍ରିସ୍ପି ନି ହୁଏ। ବେଶୀ ବଡ଼ ନି କି ବେଶୀ କମ୍ ନି, ପତଲା ନି, ପୁରା ଠିକ୍ ସାଇଜ୍ରେ କଲେ ପିଠାଟା ପୁରା କ୍ରିସ୍ପି କ୍ରଞ୍ଚି ହେବା। ତ ଦେଖୁନ୍, ମୁଇଁ 2 କପ୍ରେ ମଇଦାରେ ମୋର୍ 7ଟା ମୁଇଁ ମୋର୍ ପିଠା ହେବା ଏଇନେ। ତ ମୁଇଁ ଗୋଟେ ଗୁଲାକେ ଆନିକିରି ମୁଇଁ ଏଖେନ୍ ବିଲବି ଏଖେନ୍ ଦୁହି ସାଇଡ଼୍ ଆଡ଼େ, ଯେନ୍ତା ପୁରୀ ବିଲସନ୍। ବେଶୀ ପତଲା ନି ବିଲବେ କି ବେଶୀ ମୋଟା ନି ବିଲବେ, ଠିକ୍ ସାଇଜ୍ର ପୁରୀ ଯେନ୍ତା ବିଲସନ୍ ହେନ୍ତା ମୁଇଁ ଦୁହି ସାଇଡ଼୍ ଆଡ଼େ ମୁଇଁ ବିଲି ଦଉଛେଁ। ଦେଖୁନ୍, ପୁରା ଗୋଲ ହେଇକିରି ମୁଇଁ ବିଲିଦେଲି, ବେଶୀ ମୋଟା ନାଇନ କି ବେଶୀ ପତଲା ନାଇନ। ତାପରେ ଏନେ ଷ୍ଟଫିଂ ଦେମା। ଦେଖୁନ୍, ମୁଇଁ 2 ଚାମଚ ଏନେ ମୁଇଁ ଦେଇ ଦଉଛେଁ ପୁରା ମଝାରେ। ତ ସବୁଆଡ଼େ ମୁଇଁ ଏଖେନ୍ ଗୋଲ କରି ମୁଇଁ ଏଖେନ୍ ପାଏନ୍ ଦେଇ ଦଉଛେଁ ଆଉ ଦୁହି ସାଇଡ଼୍ଟାକେ ଭଲସେ ଚପକେଇ ଦେମା ପାଏନ୍ ଦେଇକିରି। ଦୁଇ ସାଇଡ଼୍ ପୁରା ଭଲସେ ଟିକେ ଏନ୍ତା ପ୍ରେସ୍ କରିଦେମା, ଯେନ୍ତା ଦୁଇ ସାଇଡ଼୍ ଚପକି ଯିବା। ତାପରେ ହାତେ ନେଇକିରି ଗୋଟେ କୋନାକେ ଏନ୍ତା ଟିକେ ବାହାର କରିକିରି ଫିନ୍ ଢୁକେଇଦେମା। ତ ଦେଖୁନ୍, ଲେମଡ଼େ ଦୁହି କୋନାକେ ଟିକେ ଇଏ କରିକିରି ଭିତର ଆଡ଼େ ଫିନ୍ ଢୁକେଇକିରି ଏନ୍ତା ଲେମଡ଼େ ଲେମଡ଼େଇକିରି ସବୁଆଡ଼େ କରିଦେମା। ତ ଦେଖୁନ୍, ଏଇଟା କେତେ ବଢ଼ିଆ ହେଇଛେ। ଦୁଇ ତିନି ଥର ଦେଖିଦେଲେ ଆପଣମାନେ ଏଇଟା ଜାନିଯିବେ। ଏଇଟା ଟିକେ ଜଷ୍ଟ ବାହାର କରିକିରି ଫିନ୍ ଲେମଡ଼ା ହଉଛି ଏ ପିଠାଟା। ତ ଦେଖନ୍ତୁ, ଗୋଟିଏ ପିଠା ମୋର ରେଡ଼ି ହେଇଗଲାନ। ଏନ୍ତା ମୁଇଁ ସବୁଟାକେ ବେଲିକିରି ଇ ଟାଇପ୍ର ମୁଇଁ ସବୁଟାକେ ବେଲିକିରି ଏନ୍ତା ରେଡ଼ି କରବି। କେତେ ସୁନ୍ଦର ବି ଦିଶୁଛେ। ଦେଖନ୍ତୁ, ରେଡ଼ି ହେଇଗଲାନ। ହେନ୍ତା ମୁଇଁ ସବୁଟାକେ ବେଲିକିରି ରେଡ଼ି କରିଦେଲି। ତ ଏଖେନ୍ ଏଟାକେ ଆମେ ଛାନ୍ମା। ଚାଲୁନ୍, ମୁଇଁ ରିଫାଇନ୍ ତେଲ ଏଖେନ୍ କଢ଼େଇରେ ଗରମ କରିଦଉଛେଁ। ତେଲଟା ବେଶୀ ଗରମ ନି କରବେ, ଯେହେତୁ ମଇଦା ଆଇଟମ୍ରେ ତେଲ ବେଶୀ ହାଇ ଫ୍ଲେମ୍ରେ ନି ତପାବେ। ଯଦି ହାଇ ଫ୍ଲେମ୍ରେ ତପାଲେ ଜଲ୍ଦି କିରି କଲର୍ ଚେଞ୍ଜ ହେଇଯିବା, କିନ୍ତୁ ଭିତରଟା କଞ୍ଚା କଞ୍ଚା ଥିବାନ। ତ ମୁଇଁ ଟିକେ ଜଷ୍ଟ ତେଲକେ ଗରମ କରିକିରି ଯେନ୍ ପିଠା ରଖିଥିଲି, ତାକେ ମୁଇଁ ଏଥି ଆଡ଼୍ କରିଦଉଛେଁ। ତ ଟିକେ ଟିକେ ଦେଖୁନ୍, ଫୁଲି ଆସୁଛେ ପିଠାଟା। ପୁରା ପିଠାଟା ଫୁଲି ଆସିଲାନ। ତାପରେ ଆଉ ଗୋଟେ ସାଇଡ଼୍ରେ ମୁଇଁ ଏନ୍ତା ଉଲ୍ଟେଇ ପୁଲ୍ଟେଇ କରି 10ରୁ 15 ମିନିଟ୍ ଏନ୍ତା ଉଲ୍ଟେଇ ପୁଲ୍ଟେଇ କରି ପିଠାକେ ସିଝାଲି। କଲର୍ଟା ବି ପୁରା ଯେନ୍ତା ଚେଞ୍ଜ ହେଇଯିବା ଆଉ ପୁରା ଫୁଲିଛେ ବି ପିଠାଟା। ଏଖେନ୍ ଫ୍ଲେମ୍କେ ପୁରା ଲୋ ଟୁ ମିଡ଼ିୟମ୍ ହିଁ ରଖ୍ବେ, ମିଡ଼ିୟମ୍ ହିଁ ରଖ୍ବେ ଫ୍ଲେମ୍ଟା। ତ ଦେଖୁନ୍, ଏନ୍ତା ଉଲ୍ଟେଇ ପୁଲ୍ଟେଇ କରି 10ରୁ 15 ମିନିଟ୍ ମୋତେ ଲାଗିଗଲା ଫ୍ରାଏ କରବାର୍ ଲାଗି। ପୁରା କଲର୍ ବି ଚେଞ୍ଜ ହେଇଗଲାନ, ଲାଇଟ୍ ବ୍ରାଉନ୍ କଲର୍। ତ ଆଉ ଟିକେ ଏଖେନ୍ ବ୍ରାଉନ୍ କଲର୍ ହିଁ କର୍ମା। ତ ଦେଖୁନ୍, ପିଠା ରେଡ଼ି ହେଇଗଲାନ। ମୁଇଁ ଗୋଟେ ଜାଗାରେ କାଢ଼ି ନଉଛେ। ଆପଣମାନେ ଏଇଟା ଘରେ ଜରୁର ଟ୍ରାଏ କରିବେ। ତ କେନ୍ତା ଲାଗଲା ମୋର୍ ସାଙ୍ଗେ ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖୁନ୍, କେତେ କ୍ରଞ୍ଚି କ୍ରିସ୍ପି ହେଇଛେ ଯେ ମୁଇଁ ଗୋଟେ ଭଙ୍ଗେଇକିରି ଦେଖେଇ ଦଉଛେ। ଆଉ ଭିତରଟା ବି କେତେ ସୁନ୍ଦର ପୁରା ଷ୍ଟଫିଂ ହେଇଛେ। ଖାଇଲେ ବହୁତ ଟେଷ୍ଟ ଲାଗ୍ବା, ଜରୁର ଟ୍ରାଏ କରିବେ। ଯଦି ଚ୍ୟାନେଲରେ ମୁଁ ନୂଆ ଚ୍ୟାନେଲ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍।